ହାରୁ ହାରୁ ଜିତିଲା ଦକ୍ଷିଣ ଆଫ୍ରିକା। କେପଟାଉନରେ ଖେଳାଯାଇଥିବା ଦ୍ୱିତୀୟ ଟି-20କୁ 3 ୱିକେଟରେ ଜିତି ନେଇଛି। 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 1-1ରେ ସମାନ ରହିଛନ୍ତି। ତ୍ରିଷ୍ଟାନ ଷ୍ଟୁବ୍ସଙ୍କ ତୁଫାନୀ ବ୍ୟାଟିଂ। ଗାନ୍ଧିଜୀ ପରେ ପୁଣି ଥରେ ଆଫ୍ରିକା ମାଟିରେ ନାକ କଟିଲା ଟିମ୍ ଇଣ୍ଡିଆର। ବରୁଣ ଚକ୍ରବର୍ତ୍ତୀଙ୍କର 5ଟି ୱିକେଟ୍ ବେକାର ଗଲା। 3 ୱିକେଟ୍ରେ ଜିତିଲା ଦ୍ୱିତୀୟ ଟି-20 ମ୍ୟାଚ୍କୁ ଦକ୍ଷିଣ ଆଫ୍ରିକା ଦଳ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଥିବା ବେଳେ ଗତକାଲି ଦକ୍ଷିଣ ଆଫ୍ରିକାର କେପଟାଉନ୍ ଷ୍ଟାଡିୟମରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳର ଅଧିନାୟକ ଏଡେନ୍ ମାର୍କରମ୍ ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆର ଓପନର ଏବଂ ମଧ୍ୟକ୍ରମର ବ୍ୟାଟର ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। କୌଣସି ବ୍ୟାଟର ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଜଣେ ପରେ ଜଣେ ୱିକେଟ୍ ହରାଇ ପେଭିଲିୟନକୁ ଫେରିଯାଉଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 39 ରନର ଇନିଂସ ଖେଳିଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ 6 ୱିକେଟ୍ ହରାଇ 125 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଆଫ୍ରିକା ଦଳ 19 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ ଏହି